ହିଞ୍ଜିଳିକାଟୁ ପୌରାଞ୍ଚଳ ଅନ୍ତର୍ଗତ ନୂଆଗଡ଼ସ୍ଥିତ ସିଭିଲ କୋର୍ଟ ପରିସରରେ ତାଲୁକ ଲିଗାଲ ସର୍ଭିସ କମିଟି ଦ୍ୱାରା ଆୟୋଜିତ ବିତର୍କ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ପ୍ରତିଯୋଗିତାରେ ହିଞ୍ଜିଳିକାଟୁ ପୌରାଞ୍ଚଳ ଓ ବ୍ଲକର ବିଭିନ୍ନ ବିଦ୍ୟାଳୟରୁ ପ୍ରାୟ 40 ଜଣ ଛାତ୍ରଛାତ୍ରୀ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଆଜିର ପ୍ରତିଯୋଗିତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ବିଶ୍ୱ ମାନବ ଅଧିକାର ଦିବସକୁ ସଶକ୍ତିକରଣ କରିବା। ଏହା ଉପରେ ଛାତ୍ରଛାତ୍ରୀମାନଙ୍କର ବିତର୍କ ପାଇଁ ବିଷୟ ଥିଲା ସୋସିଆଲ ମିଡିଆ ମାନବ ଅଧିକାର ସୁରକ୍ଷା ଦେଇଛନ୍ତି ନା ଉଲ୍ଲଂଘନ କରିଛି। ଏହି ବିତର୍କକୁ ନେଇ ପ୍ରତିଯୋଗୀମାନେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ତାରାତାରିଣୀ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଅରବିନ୍ଦ ପଣ୍ଡା ଏବଂ ବରିଷ୍ଠ ଆଇନଜୀବୀ ନୃସିଂହ ପ୍ରସାଦ ପଟ୍ଟନାୟକ ଉକ୍ତ କାର୍ଯ୍ୟକ୍ରମରେ ବିଚାରକ ଭାବରେ ଯୋଗ ଦେଇଥିଲେ। ପରେ ଅତିଥି ରୂପେ ଆଇନ ସଚେତନତା କମିଟି ଅଧ୍ୟକ୍ଷା ସବଜଜ୍ ସଙ୍ଗୀତା ମଲ୍ଲିକ, ଜେଏମ୍ଏଫ୍ସି ବିଚାରପତି ବନକା ମହାନ୍ତି, ହିଞ୍ଜିଳି ଆଇଆଇସି ଶ୍ରୀନିବାସ ସେଠୀ, ବରିଷ୍ଠ ଅଧିବକ୍ତା ଦ୍ୱିତୀକୃଷ୍ଣ ସାବତ, ସରକାରୀ ଆଇନଜୀବୀ ରାମଚନ୍ଦ୍ର ମହାପାତ୍ର, ଜିତେନ୍ଦ୍ର ପ୍ରହରାଜ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଶେଷରେ ଯୋଗ ଦେଇଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ବଣ୍ଟନ କରିଥିଲେ। ଏହି ବିତର୍କ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଶାସନ ଆମ୍ବଗାଁ ସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ରୀ ସ୍ନେହଲତା ପଣ୍ଡା। ଦ୍ୱିତୀୟ ସ୍ଥାନ ଓମ୍ ଶ୍ରୀ ଇଣ୍ଟରନ୍ୟାସନାଲ ସ୍କୁଲର ଦଶମ ଶ୍ରେଣୀର ଛାତ୍ରୀ ପୁନମ ପ୍ରହରାଜ। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ସରକାରୀ ବୃନ୍ଦାବନ ଉଚ୍ଚ ବିଦ୍ୟାଳୟର ଅଷ୍ଟମ ଛାତ୍ର ଆଦିତ୍ୟ ମହାରଣାଙ୍କୁ ଅତିଥିମାନେ ଟ୍ରଫି ଓ ମାନପତ୍ର ଦେଇ ଉତ୍ସାହିତ କରିଥିଲେ।
Snehalata Panda, representing Odisha Adarsh Vidyalaya Sasanambaga, studying in class 9. There was a debate competition held by a Taluk Legal Service Committee, and I secured first position, and I'm so proud to by myself, and I think I may grow by the blessings of all the judges. Thank you.
International School, studying in class 10. So today there was a debate competition on which I have secured second position, and I would really like to thank Taluka Service Committee for organizing this type of programs and giving us the opportunity to represent our thoughts. Thank you.
ଚାଲ କୁହ।
ନମସ୍କାର, ମୁଁ ଆଦିତ୍ୟ ମହାରଣା ଫ୍ରମ୍ ବୃନ୍ଦାବନ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ। ଆଉ ଆଜି ଆମର କୋର୍ଟ ଅଫିସରେ ଗୋଟେ କମ୍ପିଟିସନ୍ ହେଇଥିଲା, ଡିବେଟ୍ କମ୍ପିଟିସନ୍ ହେଇଥିଲା। ଆର୍ ସୋସିଆଲ ମିଡ଼ିଆ ମାନେ ସୁରକ୍ଷା ଦେଉଛି, ସୁରକ୍ଷା ପ୍ରଦାନ କରୁନି ମାନବ ଅଧିକାରକୁ। ତ ଏଥିରେ ମୁଁ ଥାର୍ଡ଼ ପୋଜିସନ୍ ଅଧିକାର କରିଛି ଆଉ ଟ୍ରାଏ କରିବି କି ଆର ବର୍ଷକୁ, ଆଗାମୀ ବର୍ଷକୁ ମୁଁ କେମିତି ଫାର୍ଷ୍ଟ ପୋଜିସନ୍ ଅଧିକାର କରିବି।
ହିଞ୍ଜିଳିକାଟୁରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।